ପ୍ରକୃତରେ ସାର୍, କାର୍ଯ୍ୟକ୍ରମ ତ ଶାନ୍ତି ଶୃଙ୍ଖଳାରେ ସରିଗଲା। ମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ପରେ ଖାଇବା ପିଇବା ସବୁ ସରିଗଲା। ଯେଉଁ ସମୟରେ ଆମେ ଆମର ଷ୍ଟାଫ୍ ମାନେ ଖାଇବା ପାଇଁ ବସିଥିଲେ, ସେ ସମୟରେ ଜଣେ ଗୋଟେ ଅସାମାଜିକ ଯୁବକ କଲେଜ ମଧ୍ୟକୁ ପ୍ରବେଶ କରି କରି ଏଭଳି ଭାବରେ ମାନେ ସମସ୍ତ ଷ୍ଟାଫ୍ଙ୍କୁ ବିହେଭ୍ କଲା, ମାନେ ହୁଡ଼ା କୁଡ଼ା କରିକରି, ଅଶ୍ଳୀଳ ଭାଷାରେ ବ୍ୟବହାର କରି କରି, ମାନେ ସେଇଟା ଏବେ ମୋର ଜୀବନରେ ମୁଁ 30 ବର୍ଷ ଚାକିରି କଲିଣି, କେବେ ବି ଏଭଳିଆ ମୁଁ ଦେଖିନି ଆଜ୍ଞା। ମୋତେ ମୋର ଆତ୍ମା ଆଜି କାନ୍ଦୁଛି। ଆଜି ଆମେ ସମସ୍ତେ ଖୁସି ଥିଲାବେଳେ ଏଭଳିଆ ଗୋଟେ କାଣ୍ଡ ଘଟିଯାଇଛି, ଯାହାପରି ଆମକୁ ମର୍ମାହତ କରିଛି ଆଜ୍ଞା।
କାଣା କରୁଥିଲା ସେ ଯୁବକ ଆସିକି?
ସମସ୍ତଙ୍କୁ ଅଶ୍ଳୀଳ ଭାଷାରେ ଗାଲି ଦେଇକରି, ମାଡ଼ ପିଟ କରିକରି, ଇଭେନ୍ ଆମର ଷ୍ଟାଫ୍କେ ବି ମରାପିଟା ହେଇଛି ଆଜ୍ଞା। ବହୁତ ଦୁଃଖ ଲାଗୁଛି।
କାଣା ଦାବି କରୁଛନ୍?
ଏଟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଆଜ୍ଞା। ଏଇଟା ଆମର ଭବିଷ୍ୟତରେ ଯେନ୍ତା ନାଇଁ ହେବା, ଏଇଟା ଗୋଟେ କାର୍ଯ୍ୟାନୁଷ୍ଠାନ ହେବ ଏଇଟା। ତାପରେ ଭବିଷ୍ୟତରେ ଆଗକୁ ଯେନ୍ତା ନାଇଁ ହେବା ଏଇ ଘଟଣା ଗୁଡ଼ାକ, ଆମେ ଚାହୁଁଛୁ ଏଇଟା।
ଶିକ୍ଷାର ମନ୍ଦିର ଭିତରେ ଏନ୍ତା ସବୁ?
ହଁ ସାର୍, ଏତେ ସବୁ ତ ବିଶୃଙ୍ଖଳା ସେ ହେଉଛି ଏଇଟା ଗୁଡ଼ାକ।
କାଁ ଲାଗି ଏନ୍ତା କଲା ବୋଲି ଭାବୁଛନ୍?
ଅସାମାଜିକ ଯୁବକ ଆଜ୍ଞା, ସବୁ କାଣା କହିମୁ ଆମେ? କଲେଜ ଭିତରକେ ପ୍ରବେଶ କରି କରି ଏଭଳିଆ, ତାମାନେ ତାର ଉଦ୍ଦେଶ୍ୟ କାଣା ଥିଲା ସମସ୍ତଙ୍କୁ ମରାପିଟା କରି କରି? ସେ ତ କହୁଛି ତାମାନେ ଆମ ପାର୍ଟିର ଲୋକ, କାଣା ସେଇଟା ଆମେ ବୁଝି ନାଇଁ ପାରବାର୍, ବୁଝିଲେ କି? କେନ୍ ପାର୍ଟି ସେ ଆମେ କହି ନାଇଁ ପାରେ। ମୋତେ ସେ ଗୁଣ୍ଡା ବୋଲି କହୁଛେ, ବୁଝିଲେ କି? ମୋତେ
ତାର ନାଁ କାଣା ଜାଣିଛନ୍?
ତାର ନାଁଟା ଆକ୍ଚୁଆଲି क्या ନାଁ है? ବିକେ ସାହୁ।
କେନ୍
ଏ ଆମର ତୋରାର।
ଷ୍ଟୁଡେଣ୍ଟ ଲୋକାଲ କାଣା?
ଷ୍ଟୁଡେଣ୍ଟ ନୁହେଁ ଆଜ୍ଞା, ସେ ଗୋଟେ ଲୋକାଲ ଗାଁର।
ଆଉ ଉଦ୍ଦେଶ୍ୟ କ'ଣ ଥିଲା ଜାଣିଛ?
ଆଜ୍ଞା, ଦାଦାଗିରି ଗୋଟେ, ମାନେ ସବୁବେଳେ ଗୋଟେ ମୁଇଁ ଦାଦା ଏ ବୋଲିକି ସମସ୍ତଙ୍କୁ ଗୋଟେ ଦେଖେଇ ହେଉଛନ୍ତି ସେଟା, ବୋଇଲେ କି ମାନେ ମାରି ଦେଇଥିଲା ଆଜ୍ଞା। ଯେନ୍ ହିସାବରେ ଛଡ଼ ଫଡ଼ ଫିକା ଫିକା ଫୁକି ହେଇଥିଲା, ଗୋଟେ ଷ୍ଟାଫ୍ ବି ସେନ ଏଇଟା ହେଇଥିଲା, ଇଞ୍ଜୁରି ହେଇଥିଲା। ସେଇଟା ଆମେ ନାଇଁ ଜାନି ଆଜ୍ଞା। ସେ କିନ୍ତୁ ନିଶାସକ୍ତରେ ନାଇଁ ଥାଇ ଯାହା ଜଣା ପଡ଼ୁଥିଲା, ବୁଝିଲେ କି ନାଇଁ?
କେନ୍କେ ଆଇଛନ୍ ଏଇଟା ଆଜି?
ଆଜି ଥାନାକେ କମ୍ପ୍ଲେନ୍ ଦେବା ଲାଗି ଆସିଛେ। ଏହା ଟିକେ ଆଜ୍ଞା ଦୃଢ଼ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣଙ୍କର ମାଧ୍ୟମରେ କେମିତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା। ଆମର କଲେଜ କାଣା, ସବୁ କଲେଜରେ ଆଜ୍ଞା, ବୁଝିଲେ କି ନାଇଁ, ଛାତ୍ରଛାତ୍ରୀ କେନ୍ତା ସୁରକ୍ଷିତ ରହିବେ, ଏଇଟା ହେଉଛି ଆମର ଆଜ୍ଞା ରିକ୍ୱେଷ୍ଟ। ଆଉ କିଛି କଥା କିଛି ନାହିଁ।
ଆଜ୍ଞା, ମୋର୍ ନାଁ ଭୀମ ପାତ୍ର, ତୋରା କଲେଜର ଇତିହାସ ଅଧ୍ୟାପକ।
କାଣା ହେଇଥିଲା ଆଜି?
ଆକ୍ଚୁଆଲି ସାର୍, ଆଜି ଆମେ ଖାଇବାର୍ ବସବାର୍ ବେଲକେ ସେ ପିଲାଟା ଆସିଲା ଭିତରକେ, ହେଲା, ଭିତରକେ ଆଇଲା, ଭଟ୍ଟାକେ ବାହାରି ଆଇଲା। ତାପରେ ଆମର ଯେନ୍ ପିଅନ୍ ଅଛନ୍, ତାଙ୍କୁ ଫାର୍ଷ୍ଟ ସାଙ୍ଗେ ସାଙ୍ଗେ ଦେଖଲା କି ଦୁଇ ଥାପଡ଼ ଏମିତି ସାଙ୍ଗେ ସାଙ୍ଗେ ପିଟି ଦେଲା, ଦୁଇ ତିନି ଥାପଡ଼। ବୋଇଲେ ମୁଇଁ ପଛଆଡ଼େ ଠିଆ ହେଇଥିଲି, ବୋଇଲେ ସେଇ ପଛଆଡ଼େ ଆଇଲି, ତାହାକେ ଛଡ଼ାଲି, ଏ ବାବୁ, ଏ ବାବୁ ବୋଲୁଛେ, ମୋତେ ଥାପଡ଼େ ପିଟି ଦେଲା ଇନକେ ଆଜ୍ଞା। ତାର୍ ପରେ ପରେ ନେକ୍ସଟ ଆମର ଆଉ ଜଣେ କ୍ଲାର୍କ ଅଛନ୍, ସେ ବି ଆସିଗଲେ, ସେ ବି ଛଡ଼ାବାର ତାହାକୁ ବି ପିଟି ବସିଲା ସାର୍। ତାପରେ ସମସ୍ତେ ଆସିଲେ, ଛଡ଼ାଛୁଡ଼ି କଲେ। ମାନେ ତାର CCTV footage ବି, ଆମର କଲେଜ ବାରଣ୍ଡାରେ ଘଟଣାଟା ଘଟିଛେ, ଡିଟେଲ୍ ଫୁଟେଜ୍ ବି ଅଛେ ସେ ଟାଇମ୍ର ସାର୍।
କାଣା ଦାବି ଚାହୁଁଛନ୍?
ସାର୍, ଏ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା ସାର୍, ଆମେ ଏଇଟା ଚାହୁଁଛୁ। ମୁଇଁ ଗୋଟେ ଗୁରୁ ସାର୍, 13 ବର୍ଷ ହେଲା ଚାକିରି କଲିଣି ତୋରା କଲେଜରେ, କେବେ କୌଣସି ଏନ୍ତା ଇନସିଡେଣ୍ଟ ନାଇଁ ଆଜି ମୋର ଉପରକେ ହାତ ଉଠିଛେ। ଏ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ବୋଲି ମୋର ଆଶା ଅଛି।
ମୋ ନାଁ ମଞ୍ଜରୀ ସାହୁ, ତୋରା କଲେଜନୁ ପିଅନ ହିସାବରେ ଅଛେ ମୁଇଁ। ଆରୁ ବୋଲେ ଯେତେବେଲେ ଅଛେଁ ବି 16 ବରଷ ହେଲାନି। ଆରୁ ଇ ବାବୁକେ ଯେତେବେଲେ ପିଟୁଥିଲେ ମୁଇଁ ଦେଖିଲି, ତାହାକୁ ଜୁହାର ଗଲେ କଲି, ତାପରେ ନାଇଁ ମାନିଲେ। ଆରୁ ପିଟାପୁଟି କରି କରି ବହୁତ ଟୋଟାରେ ବହୁତ ଦୁଇ ଅଖରି ଯା କୁଡ଼ି କୁଦି କରି ବହୁତ ଘିଚା ଉଲଚା କରି କରି ମୋତେ ବହୁତ ସେନ୍ତା କଲେ।
କିଏ ସେଟା? କିଏ ଏନ୍ତା କରୁଥିଲା?
ତାଙ୍କର ନାଁ କେନା ଗୋ? ବିକେଶ ସାହୁ।
କେନ୍ ଗାଁର?
ଏ ତୋରାର।
ବୋଇଲେ କାଣା ଦାବି?
ଥାନାକେ କେସ୍ ଦେବାର୍ ଲାଗି ଯାଇଛୁ ଆଜ୍ଞା। ବହୁତ ନାଇଁ, ଆଗରୁ ନାଇଁ, ଏଇଟା ପହେଲା।
ଆଗରୁ ଏନ୍ତା ଆଇଥିଲା କେଁ?
ଆମେ ବହୁତ ଔଷଧ ଦଉଥିଲୁ, ଖାଇବାର୍ ଲାଗି ଷ୍ଟାଫ୍ ବସୁଥିଲୁ। ଆର୍ ଇଟା ଏଇ ଘଟଣା ଘଟିଛି।
କେନ୍ଥିର୍ ଲାଗି ସେ ଏନ୍ତା କଲା ବୋଲି
କେନ୍ଥିର୍ ଲାଗି ଯେ ମୁଇଁ ସେଟା ନାଇଁ ଜାନି ଆଜ୍ଞା। ମୁଇଁ ଫିକା ଫୁକି କରୁଥିଲି, ଷ୍ଟାଫ୍ ମାନେ ଖାଇବାର୍ ଲାଗି ବସ୍ମୁ ବୋଲୁଥିଲେ ଯେ, ଆର୍ ଇ ସବୁ କରିଛେ।
ହୁଡ଼ା କୁଦା କଲା?
ହୁଡ଼ା କୁଦା କେତନି କେତେ, ପୁରା ଦୁଇ ଅଖରି ଉଡ଼ିଛି ଆର୍ ବହୁତ କେଚକେଚା କରିଛି।